ଆରେ ପୁଅ ସନା।
ସାବି, ସାବି, ସାବି ଲୋ।
ଆଉ ନାଇଁ।
ସାବି। ଏ ସାବି।
ମୁଁ ତ ଲଗିଲେ କିଛି ହବ ନାହିଁ ଆଉ।
ଆରେ ପୁଅ ସନା, ଟିକେ ପଛକୁ ଅନା।
କୋଉଠି ଡାକୁଛ?
ପଛପଟେ।
ସାନ୍ତେ।
ହଁ।
ମତେ ଆଉ ଦୁରୁଷ ହଉଛି କି ସାନ୍ତେ? ଆଖିଟା ବି ସାନ୍ତେ ମୋତିଆ ବିନ୍ଦୁ ହେଇଗଲାଣି ପରା।
ଦୃଶ୍ୟ ହବନି ଆଉ। ଆଚ୍ଛା, ଆରେ ପୁଅ।
ଏ ସାନ୍ତେ।
ତୋର କଣ ଦେଖା ଦର୍ଶନ ନଥିଲା କିରେ?
ଆଉ କଣ ମତେ ଦେଖିବେ? ମୁଁ କଣ ସାନ୍ତେ ଆଉ ଗାଁରେ ରହୁଛି?
ଆଉ?
ନା, ମୁଁ ରହୁଛି କୋଲକାତା।
କଲିକତାରେ ରହିଲୁ?
ଆଜ୍ଞା ସାନ୍ତେ, ଆଉ ରଣପୁର ଆଜ୍ଞା ରହିବାକୁ ଆଉ I don't like this.
ଆଚ୍ଛା। ଆରେ ପୁଅ, କଣ ଚାକିରି ଫାକିରି କରିଛୁ?
କୋଲକାତା। କଣ କହିଲେ ସାନ୍ତେ? କଣ କହିଲେ ସାନ୍ତେ? କଣ କହିଲେ ସାନ୍ତେ?
ଚାକିରି କରିଛୁ?
ଚାକିରି?
ଆଉ?
ଏମିତି ସେମିତି ଚାକିରି ନୁହେଁ ଆଜ୍ଞା।
କୋଉ ଚାକିରି?
ଖାଲି ଟଙ୍କା ବାଲ୍ଟି ଚାକିରି।
ମାନେ?
ଟଙ୍କା ବାଲ୍ଟି।
ଡଙ୍କା ବାଲ୍ଟି ମାନେ କଣ?
ଟଙ୍କା ବାଲ୍ଟି ମାନେ ଖାଲି ଘାଣ୍ଟିକି କାଢିବୁ ଆଉ ବାଣ୍ଟିବୁ।
ମାନେ କାଢିବୁ, ବାଣ୍ଟିବୁ?
ଆଜ୍ଞା, ଗୋଟେ ହୋଟେଲରେ ଅଛି ବୋ।
ଆଚ୍ଛା, ତାହେଲେ ଏବେ, ଆରେ ପୁଅ।
ଆଜ୍ଞା।
ତାହେଲେ ଲଣ୍ଡ୍ରି କାମ ଛାଡ଼ିଦେଲୁ?
ଲଣ୍ଡ୍ରି କାମ ଆଜ୍ଞା ପୋଷେଇଲାନି।
ଆଚ୍ଛା।
2 ଟଙ୍କା ସାଲାରୀ କିଏ ରହିବ ମୋର?
ଆଚ୍ଛା, ତାହେଲେ ଏବେ ଟଙ୍କା ବାଲ୍ଟି ଚାକିରି ହୋଟେଲ।
ଆଜ୍ଞା।
କଣ ମିଳୁଛି ଭଲ ଦରମା?
ଏବେ 1.5 ଟଙ୍କା।
ଏବେ କେତେ ମିଳୁଛି?
1.5 ଟଙ୍କା।
ଆଗରୁ 2 ଟଙ୍କା ପୋଷେଇଲାନି, ଏବେ 1.5 ଟଙ୍କା ମିଳୁଛି।
ଆଜ୍ଞା, ତମେ ଜାଣିବନି ସେ ହିସାବ କଥା, ଆମର ଭିତିରିଆ ହିସାବ।
ମାନେ?
ଆଜ୍ଞା, 50 ପଇସା ମାଇକିନା ପାଇଁ ପଠେଇ ଦଉଛି, ଆଉ ଟଙ୍କାଟା ହାଣ୍ଡିଆ ପିଇକି ସନ୍ଧ୍ୟା ବେଳକୁ କରୁଛି ଆଉ।
ତାହେଲେ ତୋର ଭାରି ଭିତିରି କଥା ଆଉ।
ଆଜ୍ଞା, 1.5 ଟଙ୍କା ପାଉଛି, ଚାକିରି ଛାଡ଼ିଦେ।
ଆରେ ସନା।
ଆଜ୍ଞା।
ଯଦି ତୁ ଯାଇ ତୁ ହୋଟେଲରେ ଡଙ୍କା ବାଲ୍ଟି କାମ କରିବୁ, ତାହେଲେ ଆମ ଏ ଗାଁରେ କେମିତି ସେବା ହବ କହିଲୁ?
ଆଜ୍ଞା।
ପୁଅ।
ଓ।
ଏ ପତିଆ ହାକା ଯୋଉ ବିକ୍ରି କରିଛନ୍ତି, ହେଲା?
ହଁ। ଆଜ୍ଞା।
ଟିକେ ବାଗେଇକି ଟିକେ ସଫାସଫି ଆଜି କରିଦେ।
ସଫାସଫି କରିବି?
ହଁ।
ମୁଁ ଆଣିଛି ନା।
ଆଣିଛୁ?
ହଁ, ଆସିଲା ବେଳକୁ ସେଇ ବାଟରୁ ଗାଁରୁ ଲୁଗାପଟା ଧରିକି ଆସୁଛି।
ପୁଅ। ଆଉ ଜମା ଡେରି କର ନା।
ଆଜ୍ଞା।
ଆଗକୁ ଲଘୁଚାପ।
ଆଜ୍ଞା।
ଆଗକୁ ଲଘୁଚାପ, ଶୁଖିବନି ଲୁଗା।
ଲଘୁଚାପ?
ହଁ।
ହଉ ତାହେଲେ ଆଜ୍ଞା, ମୁଁ ଟିକେ ବାଡିଆ ଉଠା କାମଟା କରିଦିଏ ଆଗ। ବାଡିଆ ଉଠା।
ମାନେ ବାଡ଼ିଆ ଉଠା ମାନେ କଣ କି?
ବାଡିଆ ଉଠା ମାନେ ଆଜ୍ଞା, ଲୁଗା ଆଣିଛି ଭାଇ, ସଫା କରିବି।
ତୁ ତାହେଲେ ଲୁଗା କାଚିଆ କଥା କହୁଛୁ?
ଆଜ୍ଞା, କାଚିଆ, କାଚିଆ।
ଆଚ୍ଛା, ହଁ, ଲଗା। ସନା।
ଆଜ୍ଞା।
ଆରେ କଣ କଣ୍ଟି ତତେ ଡରେଇଲା କିରେ?
ସାନ୍ତେ।
ହଁ।
କଣ ଗୋଟେ ମୁଁ ଚିହ୍ନି ପାରୁନି ଜିନିଷଟା ଅଛି।
ଆରେ ପୁଅ, ମାଛ ବାହାରିଲା, ବଡ ମାଛ।
କେଜାଣି ସାନ୍ତେ, ମୁଁ ଟିକେ ଭଲ
ଧରି ପକା, ଧରି ପକା, ଚୁମୁଡ଼ି ତ ଧରି ପକେଇବୁ, ଗାଁକୁ ନେଇଯିବୁ।
ସାନ୍ତେ, ଟିକେ ମୋ ପଛଆଡୁ ଧରିଥାଉ।
ତୁ ଦବୁ?
ଆଜ୍ଞା, ଟିକେ ଧରିଥବୁ, ଦେଖ କଣ।
ବାଡ଼େ ପକା, ବାଡ଼େ ପକା, ବାଡ଼େ ପକା।
ଧରି ପକା, ଧରି ପକା, ଧରି ପକା।
ଆରେ ସନା।
ସାନ୍ତେ।
ହଁ।
ଆଇଲା ବେଳକୁ ଗଣ୍ଠି ଇଟା ଗଦା ପାଖରେ ଥୋଇଥିଲି ଯେ।
ଆଚ୍ଛା।
ଶଳା କଇଁଛ ବସି ଯାଇଥିଲି ନା କଣ?
ନେଇଯା ଘରକୁ। ପୁଅ, ଏ ପୁଅ।
ଓ।
ସିଝେଇକି ଖୋଳପା ଛଡେଇକି ରାନ୍ଧିଦବ।
ନା ନା ନା, ମୁଁ ଟିକେ ନିରାମିଷିଆ ଲୋକ ସାନ୍ତେ।
ଆଜି ସିନା ସୋମବାର, ପୁରା ରାତି 12ଟା ପରେ ହେଇଗଲାଣି।
12ଟା ପରେ ହେଇଗଲାଣି?
ହଁ।
ସାନ୍ତେ।
ହଁ।
ମୋ ମାଇକିନା ଆସୁ, ରୋଷେଇ କରି ସାଙ୍ଗ ହେଇ ଖାଇବୁ ଆଉ।
ଖାଇବ ଟି?
ଆଜ୍ଞା।
ଠିକ ଅଛି।
ଏଠି ସାନ୍ତେ।
ହଁ।
ବିଦେଶ ଗଲା ଦିନଠୁ ମାଇକିନା କଥାଟା ଭାବି ଭାବି ତଣ୍ଟିରେ ଆଜ୍ଞା ଆହାର ଯାଉନି।
ଆଚ୍ଛା। ଆହାର ଯାଉନି?
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୋ ତଣ୍ଟିରେ କାହିଁ ଆହାର ଯାଉନି ଜାଣିଛୁ?
କଣ ପାଇଁ କହିଲେ ସାନ୍ତେ?
ବର୍ତ୍ତମାନ ଏ ଭାଦ୍ରବ ମାସରେ କେମିତି ଖରା ହଉଛି ଜାଣିଥିବୁ?
ଆଜ୍ଞା।
ଯଦି ତୋ ସ୍ତ୍ରୀ ଥାନ୍ତା, ସେ ତାଙ୍କ ଜାତି ଲୋକ ସଫା କରନ୍ତା।
ଆଜ୍ଞା। ଆଜ୍ଞା।
ତାଙ୍କ ଜାତି, ମାଇକିନା ଜାତି ଲୋକ ସେ ସଫା କରନ୍ତା।
ଆଜ୍ଞା।
ତୁ ଆଉ କଇଁଛ ଧରିବାକୁ ପଡନ୍ତାନି, ବୁଝିପାରିଲୁ?
ହଁ, ସାନ୍ତେ।
ପୁଅ, ତୁ ଆଉ ହଇରାଣ ପଡନ୍ତୁନି।
ଆଜ୍ଞା।
ସବୁ ହେଲା ତୋ ସ୍ତ୍ରୀର ଦୋଷ।
କାହିଁକି ଆଜ୍ଞା?
ଆରେ ତାଙ୍କ ଜାତି
ଗୋଟିଏ ବୋଲି ଚାଉଳରେ ଗଢା ମୋ ମାଇକିନା।
ଆଚ୍ଛା, ହଁ।
କଣ ଏମିତି ଭୁଲ କରିଛି କହିଲେ ଟିକେ?
ଭୁଲ କିଛି କରିନି।
ଆଜ୍ଞା, ଏଇଟା କଣ ପକେଇକି ସାନ୍ତେ ଗଲା?
ଆଁ?
ଏଇଟା କଣ ପକେଇ ଗଲୁ?
ଏଇଟା ଆଗୁଆ ଆଡଭାନ୍ସ ଦେଲାଣି।
ଆଁ?
ଆଡଭାନ୍ସ ଦେଇଛି।
ଏଇଟା କିଏ?
ଘରେ ଅଛି ଆଉ।
ଇଏ ଏଇଟା କଣ ହବ ସାନ୍ତେ?
ଏଇଟା ଗାଁକୁ ନେଇଯିବା ଗଲା ଆସିକି। ପୁଅ, ଆରେ ସନା, ଏ ସନା।
କଣ ଗୋଳେଇବି?
ଖଜୁରୀ ତ ଆମ ଗାଁରେ ନାହିଁ, ନେଇଯିବା।
ନେଇଯିବା କହୁଛନ୍ତି?
ହଁ, ନେଇଯିବା।
ମୁଁ ଆଉ ଦଣ୍ଡେ ରହିପାରିବିନି।
ଆଉ?
ମୋ ମାଇକିନା ସାବିକି ନ ଦେଖିଲା ଯାଏ ଆଉ ଦଣ୍ଡେ ରହିପାରିବିନି ଆଜ୍ଞା। ସାବି!
ହଁ।
ଆଜ୍ଞା, ଆପଣଙ୍କୁ ନୁହଁ, ମାଇକିନାକୁ ଡାକୁଛି ଆପଣ।
ସାବିକି ଡାକୁଛି ରେ।
ଆଜ୍ଞା।
ଚଲ ଚଲ ଚଲ।
ହ୍ୟାଲୋ ସାବି। ସାନ୍ତେ ଆଜ୍ଞା, ଦେଖିଛନ୍ତି କି ମୋ ମାଇକିନାକୁ? ଶଳା ଡାକି ଡାକି ମୋ ତଣ୍ଟି କଣ ହେଲାଣି।
ଆରେ ସନା।
ଆଜ୍ଞା।
ଟିକେ ବେଗେ ଡାକେ।
ଆଜ୍ଞା, ସେ ଆସିବନି ବୋଧେ।
ଆସିବ, ଆସିବ।
ମୁଁ ଆଜ୍ଞା ଟିକେ ମନ ହେଲାଣି ଗଞ୍ଜେଇ ପାଗଟା କରିବି।
ଓଷ, ଓଷ।
ଆଜ୍ଞା, ଓଷ।
ଲଗା ଲଗା।
ମୁଁ ଟିକେ ଲଗଉଛି।
ହଁ।
ମୋ ମାଇକିନା ପାଇଲେ ଏ ବରଗଛ ମୂଳକୁ କହିଦେବି।
କଣ କଣ?
ମୋ ମାଇକିନା ଆସିଲେ ଏଇ ବରଗଛ ମୂଳକୁ କହିଦେବି।
କହିଦେବି?
ଆଜ୍ଞା।
ହଉ।
ଆଜ୍ଞା, ମୁଁ ଟିକେ ଲଗେଇଲି।
ଲଗା।
ଆପଣଙ୍କର ଅଭ୍ୟାସ ଅଛି କି? ଅଭ୍ୟାସ ଅଛି କି? ଅଭ୍ୟାସ ଅଛି କି?
ନାଇଁ, ଆମର ସେମିତି ଚଳିବ।
ନାଇଁ। ହଉ, ତାହେଲେ ମୁଁ ଲଗଉଛି।
ଲଗା।
ମୁଁ ବେଣିକି ହଲେଇ ଦେଲି ଲୋ କିଆ ତୋ। ମୁଁ ଅଣ୍ଟାକୁ ହଲେଇ ଦେଲି ଲୋ, ଟୋକା ଝାମା ହେଇଗଲା।
କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା। ହ୍ୟାଲୋ ମହିଳା ଲୋ, ମହିଳା ଲୋ, ପିଠାର ମହିଳା ଲୋ, ରସିକିଏ ଟୋକା ମାଷ୍ଟର, ରସିକିଏ। ମହିଳା ଲୋ, ମହିଳା ଲୋ, ମହିଳା ଲୋ, ପିଠାର ମହିଳା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଏଠି ସାନ୍ତେ।
ହଁ।
ସାନ୍ତେ ମ।
ଝିଅ।
ହଁ ନା ଢ ଝିଅ ନୁହେଁ, ଆଉ କଣ ଯେ ସାନ୍ତେ ତ ମୁଁ ହଉଛି।
କଣ କଣ ଏ ମା, ସେଠି କଣ ହଉଛ?
ଏଠି ତ ମୁଁ କଲି।
ଟିକେ ପଛରେ କୁହ।
ତମକୁ ଏଠି କଲି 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 କଲି।
ମାନେ?
ମାନେ ଛେନା ଗୁଡ।
ଛେନା ଗୁଡ଼ ଝିଅ, ଛେନା
ଆସିକି ସାଆନ୍ତି ବେଡ଼ ଲମ୍ବା ଚଉଡ଼ାରେ ମାସରେ ସାଆନ୍ତେ ଚିହ୍ନି ପାରୁନାହାନ୍ତି।
ତୁ ତାହେଲେ ମୁଣ୍ଡିଆ ମାରିଲୁ?
ହଁ।
ମୁଣ୍ଡିଆ ମାରିଲୁ?
ଆପଣ ଜାଣିନଥିଲେ କି ସେତିକିବେଳୁ?
ଆଚ୍ଛା।
ଏ ଗଞ୍ଜେଇ ଖାଇ ଦେଇଥିଲେ ଦି ପୁଳା ଗୋଟେ।
ଝିଅ।
ହଁ।
ଆଇଁଷ ଦେଖିଲେ ଅଧିକ ଆଇଁଷ ହବ।
ହଁ। ହଁ, ଆଇଁଷ ଥରେ କୋଉଠି ନେଇକି ଥୋଇବି?
ଘରେ।
ଘରେ?
ହଁ।
ଘରେ ତ ଏଠି ବାଡି ଖେଳ 8 ବର୍ଷ ହେଲାଣି ବାହାଘର ହେଲାଣି ଯେ ବାଡି ଖାଇ ପିଲାଟେ ଦେଇନି କି ପିଚିକାଟେ ଦେଇନି, ବହୁତ କଷ୍ଟରେ ଚଳୁଛି।
କାଇଁ ସେମାନେ କଣ?
ହଁ।
ସେମାନେ?
ସିଏ ବା ମଦ ପିଇକି ଖାଲି ସ୍କୁଲ ବେରଣ୍ଡା, ନହେଲେ ଗଞ୍ଜେଇ ପୁଳା ଟାଣିକି କୋଉ ମାଇକିନା ହାର ଦାଣ୍ଡ ଦୁଆରେ।
ଆରେ ମୁଁ ସେ କଥା କହୁନି, ପିଲା ଛୁଆ ପାଇଁ ଏବେ ହୁମାନ ସିମନ ଦିଆହେଲାଣି, ସିମନ ନବ।
ସୁମନେ ସୁମନେ ମତେ ସୁଗା ଜାଣି ସୁନେ ସୁନେ ହଉଛ।
ସିମନ ନବ ହେଲା, ଡାକ୍ତର ଠାରୁ ଯାଇକି ବୁଝିବ।
ହଁ।
ଆଚ୍ଛା ଝିଅ।
ହଁ ସାନ୍ତେ।
ଆଚ୍ଛା, ବହୁତ ଦିନ ହେଲାଣି ତମ ଦେଖା ଦର୍ଶନ ନଥିଲା।
ହଁ ସାନ୍ତେ।
ହଁ।
ଏଇ ବାଡି ତ 8 ବର୍ଷ ହେଲାଣି, ଯାହା ତ ଛୁଆ କଲା କଲା।
ଆଚ୍ଛା।
ଜମାରୁ ଗୋଟେ କଲୁନି।
ଆଚ୍ଛା।
ଏବେ ଧର୍ମ କହି ତାରକ ସବୁ କରିଦେଇଛି, ତାଙ୍କ ସହିତ ବୁଲିବାକୁ ଯାଉଛି ଖାଲି।
ଆମ ଗାଁ ନା ଅନ୍ୟ ଗାଁରେ ହବ?
ହଁ।
ଆମ
ମୁଁ ବା ଯୋଉଟା କରିଦେଇଥିଲି, ଟୁଙ୍ଗୁରୁ ଭଳା ଘଇତା କରିଦେଇଥିଲି ଯେ।
ଆଚ୍ଛା।
ତା ସହିତ ଖାଲି ଖାସ ଅଟୋରେ ଗଲି, ଅଟୋରେ ଗଲି ଆଉ।
ଅଟୋରେ ଯିବନି ଝିଅ।
ଆଉ?
ଅଟୋ କୋଉଦିନ ଉଠି ପଡିବ ଯେ ସିଧା ଡାଲା ବାଡ଼ିରେ ପଡିବ।
କହୁଛନ୍ତି ତାଙ୍କର ବହୁତ ହ୍ୟାଣ୍ଡେଲ ଷ୍ଟ୍ରଙ୍ଗ।
ହ୍ୟାଣ୍ଡେଲ ଷ୍ଟ୍ରଙ୍ଗ ଅଛି। ହଉ, ଆଗକୁ ମାଡ଼ି ଚାଲ।
ହଁ ସାନ୍ତେ, ସାନ୍ତେ।
ହଁ।
ସେ କୁଆଡ଼େ ଗଲେ ଯେ?
କିଏ?
ମାନେ ମୋ ଘଇତା, ଘଇତା, ଘଇତା।
ସେ ଚାଲେ ବାହାରୁ ଆସିଛନ୍ତି, ଜାଣି ସାରିଲେଣି ନା?
ହଁ, ଜାଣିବିନି କି, ଜାଣିବିନି କି?
ଝିଅ।
ହଁ।
ପେଟେ ମଦ ପିଇ ବିଲ ବାଡି ଆଡେ ଯାଇଛି ବୁଲି।
ହଁ। ଯାଇଛନ୍ତି?
ହଁ।
ନାଇଁ, ସେ ମଦ ପିଉନାହାନ୍ତି, ଗଞ୍ଜେଇ ଟାଣିକି ବାଡିଖା ଗଞ୍ଜଡ଼ ଭଳିଆ ଖାଇଲାଣି ବା।
ଗଞ୍ଜଡ଼?
କାଲାର ସବୁ ଠାକରା ହେଇକି ନେଇଗଲେ ଗଞ୍ଜଡ଼ ବାଡିଖା।
ତାହେଲେ ଆଉ ଜମାରୁ ନାହିଁ ଆଉ।
ହଁ?
ଜମାରୁ ନାହିଁ ଆଉ।
ଆଉ ନାହିଁ କି ଆଉ କଣୁନି।
ଆଉ କଣ ନା?
ସେଥିପାଇଁ ବାର ଫାଇଦା କରୁଛି ବା।
ଆଚ୍ଛା।
ଏଇଠି।
ହଁ।
ନାଇଁ ସାନ୍ତେ।
ହଁ।
ମୁଁ ଯିବି ଯେ ତମେ ଟିକେ ମୋ କଥା ଆଗ ଆଗ ଶୁଣ, ବାଡିକିଆ ଟୋକାର ଖାଲି ମତେ ଆଖି ମାରୁଛନ୍ତି।
କି କି କି?
ଏଇ ବାଡିକିଆ ଟୋକାର ଏଇଠି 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 ଯୋଉ ସବୁ ବଇଛନ୍ତି।
କୋଉ କୋଉ
ଏଇଠି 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 ଯୋଉ ଭିଡ ଏଇଠି କରୁଥିଲେ, ସେଇ ଭାଇ।
ଆଚ୍ଛା ଝିଅ।
ହଁ।
ଆମର ଏଇ ଯୋଉ ମୋଟା ଟୋକା?
ହଁ।
ହଁ?
ହଁ।
ମାନେ ମୋଟା ଏଇ କଳା ନା ସେ ଗୋରା?
ନାଇଁ, ସେ କଳା।
କଳା ତ ଜଣାଯାଉଛି।
କଳା ହଉଛି ସାରେ।
ଆଚ୍ଛା, ଆଉ ଏ ଗୋରା ଗୋରା ବାଲା?
ଗୋରା ବାଲା ତାର ଦିଟା ଭଲ ହଉଛି।
ଏ ଫେର ହେ ଜମାରୁ ଅନାନି କରନି ହେଲା।
ଦେଖିଲ ମୁଁ କେତେ ଯୁବା ବୟସ ମୋର।
ସିଏ ଆମ ଗାଁ ଝିଅ, ଗାଁ ବୋହୂ କଥା ହେଲା, ଜମାରୁ ଅନାନି କରନି ହେଲା ଝିଅ।
ହଁ।
ମୁଁ ସେଥିପାଇଁ ଅଛି।
ଅଛଟି?
ଆଗକୁ ମାଡି ଚାଲ।
ଆଗକୁ ତମେ ଆଗରେ ଆଗରେ ମାଡି ଚାଲ, ମୁଁ ତମ ପଛରେ ପଛରେ ମାଡି ଚାଲିବି।
ହଁ, ମୁଁ ହାଣ୍ଡେଲ ଧରିଛି ଆଉ।
ଫେରିକି ମୋଡ଼ିବି ଆଉ।
ଝିଅ, ତୁ ପରା ମତେ କହିଲୁ ଆଗରେ ଚାଲ, ମତେ ଭୟ ଲାଗୁଛି। ତୁ କଣ ହାଇ ବାଇ ଖାଇ ଖାଇ ହଉଛୁ?
ସେମାନେ ସେମିତି ହଉଛନ୍ତି ବା।
ସେମାନେ ହଉଛନ୍ତି, ମୁଁ ଦେଖୁଛି ତୁ କରୁଛୁ, ସେମାନେ କିଛି ନାହିଁ।
ସେମାନେ ସେମିତି କଲ କଲ ଖାଲି ହଉଛନ୍ତି।
ଝିଅ, ଭାରି ଓଲିଆ ଦୋଷ ଅଛି ତୋର।
ହଁ। ମୋର ଅଛି?
ହଁ।
ଆପଣ ସେ ସବୁ ଜାଣିଛନ୍ତି।
ଆଉ ଜଣା ପଡୁଛି।
ସାନ୍ତେ, ମୋ ନାଁ ହଲ ହଲି।
ଏବେ କେମିତି କଣ ହବ?
କେମିତି ହବ?
ହଁ।
ମୁଁ ଯାହା କରିବି ପଛେ, ଆଗ ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ତମ ପଛେ ପଛେ ଯିବି। ସାନ୍ତେ।
ହଁ।
ଅଛି।
ଗୋଟେ ତୁ କହିଲୁ ପଡିଯାଇଛି ଆଉ।
କଣଟା କହିଲି ପଡିଯାଇଛି? ଆପଣ କଣଟା କହିଲେ ଗୋଟେ ପକା?
ସମସ୍ତଙ୍କୁ ପଚାରିବା ଭାଇ, ଯଦି ପଡିଯାଇଛି ସେ ଗୋଟେ ପକେଇବନି? ଏକ ହନକ କାଲା ଭଳିଆ କହୁଛ।
ଏଇଠି ସେଇ ସାନ୍ତେ।
ହଁ।
ସମସ୍ତେ ସମସ୍ତେ ମୋର।
କଣ? ଆମର କେହି ନାହିଁ।
ହଁ?
ଭାଇ, ଗୋଟେ ତା ବଢିଆ।
ଓ କରିନି।
ଟିକେ କହିଦବ ତା ବଢିଆ।
ବାଡ଼ିଖିଆ, ତମକୁ ଲାଜ ସରମ ଲାଗୁନି ବାଡ଼ିଖିଆ?
ଆରେ ଆରେ, ଷଣ୍ଢ ଦଳ କେହି ଆମ ନା?
ହଁ, କରୁଛି ବାଡ଼ିଖିଆ। ଏ କାହିଁ ଆସୁଛୁ ମୋ ବାଡ଼ି? ହଁ।
ହଉ ହଉ, ପକାଅ।
ସାନ୍ତେ।
ହଁ।
ମୁଁ ଗଲା ବସି କି ସେ ବାଟୁ ଗେଞ୍ଜା ଗେଞ୍ଜି କରିଦେଇଛି।
ସେ ଉଲାଳିଆ କଥା ମୁଁ ଜମାରୁ ବୁଝିପାରୁନି।
ବୁଝିପାରୁନା? ତାଙ୍କ ମୁଣ୍ଡରେ ଚୁଟି ନଥିଲା, ସେ ବୁଝୁନଥିଲି। ଏବେ ଟିକେ ଟିକେ ଚୁଟି କମଲା, ଟିକେ ଟିକେ ବୁଦ୍ଧି
ଆଚ୍ଛା, ତମେ ତାହେଲେ ପକେଇଥିଲ?
ହଁ, ପକେଇଥିଲି ମାନେ କବାଟ ପାଟୁ ଦେଇଥିଲି କି ସେ ପାଟୁ ଗେଞ୍ଜା ଗେଞ୍ଜି ଗେଞ୍ଜି ଦେଇଛି।
ଆଚ୍ଛା।
ଧରିବିନି, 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 ରହିଯା, ରହିଯା, ରହିଯା। ବାଡ଼ିଖିଆ କହୁଛି, ଧରିବ ଧରିବ ଧରିବ।
ଝିଅ।
ହଁ।
ତୋର ଭାରି ଅଭ୍ୟାସ ଅଛି ଆଉ ନା?
କଣ କରିବି ଯେ?
ହେଲେ ଝିଅ, ତାହେଲେ ଘର ଭିତରକୁ କଣ କୁକୁର ଫୁକୁର ତ ବସି ବସି?
ହଁ। ଓ ବାଡ଼ିଖିଆ, ଚୋର ବାଡ଼ିଖିଆ ବସିଛି।
ଚୋର ବାଡି। ଆମେ ଏପଟେ ଅଛୁ, ଏପଟେ ଅଛୁ, ବାଡିରେ ପଶିଯା।
ନାଇଁ ନାଇଁ।
ହଁ ଝିଅ।
ନାଇଁ।
ପଦିଆ ବସିନି ଆଉ।
ସେ ପଦିଆ ବାଡ଼ିଖିଆ ନା ବସି ନଥିବ।
ହାଁ?
ନା।
ଏଠି ଗଲା ଝିଅ।
ହଁ।
ଗଲା।
ନାଇଁ ନାଇଁ ସାନ୍ତେ।
ହଁ।
ମୁଁ ଟିକେ ଡାକିବି।
ଡାକିବୁ।
ଭିତରେ କିଏ ସେ ଅଛ ହେ କବାଟ ଭିତରେ କିଏ ସେ ଅଛ ହେ କବାଟ। ତମେ ମୋର ଯଦି ଧର୍ମ ଭାଇନା ଧର୍ମ ଭାଇନା କରିଦେବି ଟିକେ ଘର ଭିତରେ କିଏ ସେ ଅଛ ହେ କବାଟ। ଆସିଲେ ଖାଇବ ଦେବ ଠେଙ୍ଗାଏ ବାହାରେ ଘର ଭିତରେ କିଏ ସେ ଅଛ ହେ କବାଟ। ସାନ୍ତେ।
ହଁ।
ଡାକିବାକୁ ନା ନାଇଁ? ମୁଁ ଡାକିଲି, ଖୋଲୁନାହାନ୍ତି। ନ ଖୋଲିଲେ କେମିତି ପଶିବି ଯେ?
ପଶିଯିବ ପେଲିକି।
ନାଇଁ, ପେଲା ଠେଲା ଆଉ ହଉନି ଯେ।
ପେଲା ଠେଲା ହଉନି ନା?
ନା।
ଯେ ଭାଙ୍ଗି ଦିଅ।
ହଁ।
କବାଟ।
ସାନ୍ତେ ବାଡ଼ିଖିଆ ବହୁତ ବୁଦ୍ଧି ଆପଣଙ୍କର ତ।
ଏ
ହଁ।
ଗାଳୁଛ
ତ ଭାଙ୍ଗିଲେ କେମିତି କରିବି ଯେ?
ଭାଙ୍ଗିବନି?
ଆଉ ଭାଙ୍ଗିଲେ କେମିତି କରିବି? ଅଛ ନାଇଁ, ଥାଉ ଆପଣ ତମେ ଢେଙ୍କାଡା ସାନ୍ତେ, ତମେ କିଛି କାମ କରୁନ।
ଆରେ ଆଲୋ ଝିଅ।
ହଁ।
କବାଟ ଭାଙ୍ଗିଲେ ଆଉ ଥରେ ତିଆରି କରିଦବ।
କିଏ ତିଆରି କରିବ?
ମିସ୍ତ୍ରୀ।
ପଇସା ଆଉ ମୋ ଟୁଙ୍ଗୁରୁ ଭୋଳ ପଇସା କହିଦେବି ନା।
ଡାକ ଡାକ ଡାକ।
ମୋ ଘର ବି ଖୋଲା, କବାଟ ଖୋଲା।
ସାନ୍ତେ।
ହଁ।
ଟିକେ ରହ। ସାନ୍ତେ, ଆଗ ତ ଠିକ ଠାକ ଅଛି।
ଆଚ୍ଛା।
ମାଇଲା ନା କଣ ସାନ୍ତେ? ସାନ୍ତେ, କଣ ଘଡଘଡି ମାଇଲା ନା କଣ? ଏଡେ ଜୋରେ ଗୋଟେ ପଛଆଡୁ ନାଦି ଦେଲା।
ଆରେ କୁକୁର ଫୁକୁର ଧକ୍କା ହେଇନାହାନ୍ତି?
ଆଁ?
କୁକୁର, କୁତି କୁତି।
କୁତି?
ହଁ।
ନା ସାନ୍ତେ।
ଆଉ?
କୁତି ମେଡିସିନ ମୁଁ ଥୋଇଛି, ଆସିବନି ଆଉ। କିଏ ମାଇଲା?
ମାଇଲା।
କିଏ ମାଇଲା?
କିଏ ମାଇଲା?
ଲାଗିଲା କିଛି।
ସାନ୍ତେ, କରୁଣା ଟୀକା ଦିଦି ବୋଧେ ଆଇଛି। ହେଇଟି ମୁଁ ଗୋଡ ହାତ ଟୀକା ଖାଇବି ଭାତ ଖାଇବି। ସାନ୍ତେ, ଆପଣ ଜାଣିଛନ୍ତି ଏ କି କି କହିଲ ଝିଅ ଟିକେ ଖୋଲିଲୁ ଖୋଲିଲୁ, ମୁଁ ଟିକେ ଦେଖିବି।
ବାଡ଼ିଖିଆ ଯୋଗଣ ଖିଆଳ ପଇସା ଚାଟିଆ ବାଡ଼ିଖିଆ ପଇସା ଚାଟିଆ ବାଡ଼ିଖିଆ।
ବହୁତ
ନହେଲେ ପାଣି ମିଶା।
ଭାଷା ଗୁଡାକ ସାନ୍ତେ, ମୁଁ ତାକୁ କହିଲି ଟିକେ ଖୋଲେ, ମୁଁ ଦେଖିବି।
କାଟୁଛି।
ପୁଅ।
ମୁହଁ।
ତ ଏଇଠି ପୁଣି ବାଡ଼ିଖିଆ କୁହ।
ଦେଖା, ଓଢଣୀଟା ଖୋଲେ, ମୁହଁଟା ଦେଖା, ମୁଁ ଟିକେ ଦେଖିବି।
ଓହୋ, ତମେ ସେ କଥା କହୁଛ କି? ଆଉ ଜାଣିପାରୁନଥିଲି। ଆଉ
ଖୋଲିଲ ଖୋଲିଲ।
ଦେଖିଆ।
ହଁ।
ଭଲ କି ଦେଖିଆ, ଆଉ କୁଆଡେ ଉଣ୍ଡା ଉଣ୍ଡି କରିବନି।
ନା ନା, କେତେ ଲାଗୁଛି ପକେଇ ଦେଖି।
ହେଇଟି।
ସାନ୍ତେ।
ତମେ।
ହ୍ୟାଲୋ, ମୁଁ ଆଇଲୁ।
ଏଇଠି ଥାନ୍ତି, ଝୁଣ୍ଟି ଥାନ୍ତି।
ଶଳା, ମୋ ଉପରେ ଚଢିଗଲା, କହୁଛି ଝୁଣ୍ଟି ଥାନ୍ତି।
ଚଢି ଯାଇଥିଲି।
ଆଇଲୁ ଆଇଲୁ ଆଲୋ। ସାନ୍ତେ, ମୋର ଯିବା ବୟସକୁ ତାର ଯୁବା ବୟସ।
ଆଚ୍ଛା।
ଦେଖ, ନୂଆ ଶାଢୀ ଆଗ ଗଡ ପକେଇ ଗୋଲା ଗୋଲାପ ଫୁଲ ଖସିଛି। ସାନ୍ତେ ଫୁଲ। ଆଇଲୁ ଆଇଲୁ ଆଲୋ, ଏତେ ଦିନ ହେଲା କୁଆ ଯାଇଥିଲୁ କିଲୋ? କୁଆ ଯାଇଥିଲୁ?
ଯାଇଥିଲି।
ହଁ।
ବାପ ଘରକୁ।
ବାପ ଘରକୁ କାହିଁକି?
ହେ କଥା ଶୁଣ, ଏତେ ରାଗ ହୁଆ କାହିଁକି? ଯାଇଥିଲି ବାପ ଘର, ଖୁଡ଼ିକି ମୋ କାଣ୍ଡ ସାର। ଯାଇଥିଲି ବାପ ଘର, ଖୁଡ଼ିକି ମୋ କାଣ୍ଡ ସାର। ଏ କଥା ଶୁଣ, ଏତେ ରାଗ ହୁଆ।
ହଁ।
ଖୁଡ଼ିକି କଣ କାଣ୍ଡ ସର ବେମାର ହେଇଛି?
କଣ କଣ କଣ?
କଣ କାଣ୍ଡ ସର ବେମାର ଗୋଟେ କହିଲେ।
ପୁଅ, ନୂଆ ରୋଗ ଶୁଣୁଛୁ?
ଆଁ?
ନୂଆ ରୋଗ।
କାଣ୍ଡ ସର ନା କୋଉ ବେମାର ହେଇଛି, ସତ କହ।
ଧନୁସର ବେମାର ହେଇଥିବ।
ଧନୁ ସର? ଆଲୋ, ସତ କହ, କୁଆ ଯାଇଥିଲୁ?
ଯାଇଥିଲି ବାପ ଘରକୁ।
ଟିକେ ରହ।
ସାନ୍ତେ, ଇଏ ବାପ ଘରକୁ ଯାଇଥିଲା ନା ଫିଲ୍ମ ଦେଖି?